ଏଭଳି ଭାବରେ ରଙ୍ଗ ରାଜନୀତି ଯେ ରଙ୍ଗ ପରିବର୍ତ୍ତନ ହେଉଛି।
ଆପଣ ଦେଖନ୍ତୁ, ଆମେ ପିଲାବେଳେ ଗୋଟେ ଗପ ଶୁଣୁଥିଲେ, ରଙ୍ଗ ବଦଳା ଶୃଗାଳ। ଆପଣମାନେ ନିହାତି ଜାଣିଥିବେ, ଗୋଟେ ଶୃଗାଳ ଥିଲା, ତାର ରଙ୍ଗ ଗୋଟିଏ, କିନ୍ତୁ ସିଏ ରଙ୍ଗ ବଦଳେଇକି ରଜା ହେଇଥିଲା, ଜଙ୍ଗଲର ରାଜା ହେଇଥିଲା। ବର୍ତ୍ତମାନ ନୀଳବର୍ଣ୍ଣ ଶୃଗାଳ। କିନ୍ତୁ ବର୍ତ୍ତମାନ ସମୟରେ ସମାନ ସ୍ଥିତି। ରାଜନୀତି କ'ଣ ହେଉଛି, ପ୍ରସଙ୍ଗ କୁଆଡ଼େ ଯାଉଛି, ଲୋକ କ'ଣ ଚାହୁଁଛନ୍ତି, ଛାତ୍ରଛାତ୍ରୀ କ'ଣ ଚାହୁଁଛନ୍ତି, ତାହା ଉପରେ ବିଶେଷ ଭାବରେ ଧ୍ୟାନ ନ ଦିଆଯାଇ ଦିଆଯାଉଛି ରଙ୍ଗ ବଦଳା ରାଜନୀତି।
ନାଇଁ, ଯେଉଁ ରଙ୍ଗ ବଦଳା ହେଉଛି, ଏ ରଙ୍ଗ ବଦଳେଇକି ସରକାର କ'ଣ ଭଲ କରୁନାହାନ୍ତି? ଯେ ରଙ୍ଗ ବଦଳି ଯାଉଛି, ଟିକେ ରଙ୍ଗ ନୂଆ ଦେଖାଯାଉଛି, ଭଲ ଆସୁଛି, ଯେ ଲୋକଙ୍କୁ ଗୋଟେ ଆଟ୍ରାକ୍ଟିଭ ଲାଗୁଛି, ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଉନି?
ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ଆଖିକି ସୁନ୍ଦର ଦେଖାଯାଉଛି। ଆମେ ଯଦି ଧଳା ଉପରେ ଧଳାଟି ମାରିବା, ସୁନ୍ଦର ବି ଦେଖାଯିବ। କଳା ଉପରେ କଳାଟି ମାରିଲେ ବି ସୁନ୍ଦର ଦେଖାଯିବ। କିନ୍ତୁ ଧଳା ଉପରେ ଯଦି ନାଲି ମାରିବା, ଧଳା ଉପରେ ଯଦି ଗେରୁଆ ମାରିବା, ଧଳା ଉପରେ ଯଦି ନେଳିଆ ମାରିବା, ତାହେଲେ ଆମର ଖର୍ଚ୍ଚ ବଢ଼ୁଛି। ଖର୍ଚ୍ଚ କେଉଁଠି ଯାଉଛି ନା ଆମମାନଙ୍କ ପକେଟରୁ ଯାଉଛି, ଆମମାନଙ୍କ ରାଜକୋଷରୁ ଯାଉଛି। ଏଠି ସାଧାରଣ ଲୋକଙ୍କ କଥା କିଏ ବୁଝୁଛି? ଛାତ୍ରଛାତ୍ରୀଙ୍କ କଥା କିଏ ବୁଝୁଛି? ଯୁବକମାନେ ପାଠ ପଢ଼ୁଛନ୍ତି, ଚାକିରି ନାହିଁ, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସରକାର ସେ ପ୍ରସଙ୍ଗ ନ ବୁଝିକି ବର୍ତ୍ତମାନ ସିଏ ରଙ୍ଗ ବଦଳେଇଲା, ଆମେ ରଙ୍ଗ ବଦଳେଇବୁ, ସିଏ ରଙ୍ଗ ବଦଳେଇଲା, ଆମେ ରଙ୍ଗ ବଦଳେଇବୁ। ଏଥିରେ ଫାଇଦା ପ୍ରକୃତରେ କାହାର ହେଉଛି? ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ପ୍ରକୃତରେ ଏ ଫାଇଦାଟି କାହାର ହେଉଛି? ଏଠି ସରକାରଙ୍କର ଫାଇଦା ନା କଣ୍ଟ୍ରାକ୍ଟରର ଫାଇଦା ନା ରାଜନେତାର ଫାଇଦା ନା ସାଧାରଣ ଜନତାର ଫାଇଦା?
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଫାଇଦା କଥା ଆପଣ ଯେଉଁ କଥା କହିଲେ ଯେ ପ୍ରତି ସରକାର ବଦଳିବା ପରେ ସେମାନେ ନିଜ ନିଜର ଯୋଜନା ଆଣନ୍ତି, ନିଜ ନିଜର ନିଶ୍ଚିତ ଭାବରେ ଚାହାନ୍ତି, ଯେହେତୁ ରାଜନୈତିକ ଦଳ ସେମାନେ ସରକାର ଗଠନ କରିଛନ୍ତି ଏବଂ ସବୁ ସରକାର ଚାହାନ୍ତି, ପ୍ରତିଟି ସରକାରଙ୍କ ଲକ୍ଷ୍ୟ ହେଉଛି ନିଜର ଦଳୀୟ ଚିହ୍ନ ପତାକା ଯାହା ବି ତାଙ୍କର ଆଭିମୁଖ୍ୟ ରହିଛି ସେଗୁଡ଼ିକ ସ୍ପଷ୍ଟ କରିବା। କିନ୍ତୁ ଯେଉଁ କଥା ଆମର କୁହାହେଲା, ଶିକ୍ଷାନୁଷ୍ଠାନ ହେଉ, ଯେଉଁଟା ସର୍ବସାଧାରଣ ଜାଗା, ଯେଉଁଠି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଯେଉଁ ସମାନ ଅଧିକାର ଦିଆଯାଇଥାଏ, ସମସ୍ତଙ୍କର ଗୋଟେ ସାର୍ବଭୌମତ୍ୱ ପ୍ରତିଷ୍ଠା କରିବାର ଯେଉଁ ଲକ୍ଷ୍ୟ ଥାଏ, ସେ ଜାଗାରେ ଯେଉଁ ରାଜନୀତି ହେଉଛି, ଯେଉଁ ରଙ୍ଗ ପରିବର୍ତ୍ତନ କରିବା, ଯେ କେଉଁଠି ନା କେଉଁଠି ଏଇଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ଅନ୍ୟପକ୍ଷରେ ଆକୁ ନେଇକି ମଧ୍ୟ ବିରୋଧୀମାନଙ୍କର ମଧ୍ୟ ନାନା ପ୍ରକାର ଇଏ ରହିଛି। ବିଜେଡ଼ି ସେ କଥା ଯେଉଁଟା ଯଦି ଆମେ ଦେଖିବା, ଯେଉଁ ମୁଖ୍ୟ ବିରୋଧୀ ଦଳ ଯିଏ ଆମ ରାଜ୍ୟରେ ରହିଛି ବିଜୁ ଜନତା ଦଳ, ସେ ମଧ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି, ମୋହନ ସରକାରଙ୍କୁ, ଯେ ସେ କହିଛନ୍ତି ଯେ ସରକାର ନିଜର ଆଭିମୁଖ୍ୟ ବଦଳାନ୍ତୁ ଏବଂ ରଙ୍ଗ ପରିବର୍ତ୍ତନ କଲେ ହେବନି, ଯେ କେମିତି ଉନ୍ନତି ହେବ, ପିଲାଙ୍କର ଉନ୍ନତି ଦିଗରେ ଚେଷ୍ଟା କରନ୍ତୁ, ଯେ ଯେଉଁ ଭିତ୍ତିଭୂମି ରହିଛି ତାର କେମିତି ଭିତ୍ତିଭୂମି ସୁଦୃଢ଼ ହୋଇପାରିବ। ଇଏ ହେଉଛି ବଡ଼ ପ୍ରଶ୍ନ ଆସୁଛି। ତେବେ ଏ ପ୍ରଶ୍ନ ଭିତରେ ମୁଁ ପୁଣି ଫେରିବି ସଞ୍ଜୟକୁ, ଯେ ସଞ୍ଜୟ ମୋର ସହଯୋଗୀ, ଯେ ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଯେଉଁ ରଙ୍ଗ ରାଜନୀତି କାହିଁକି ହଠାତ୍ ଯଦି ଆମେ ଦେଖିବା ସରକାର ଗୋଟେ ଆରମ୍ଭ ହେଲା ପରେ ଯେତେବେଳେ ସରକାର ଗଢ଼ିଲେ, ମୋହନ ସରକାର ଶାସନ ଦାୟିତ୍ୱ ନେଲେ, ଏ ରଙ୍ଗ ରାଜନୀତି କାହିଁକି ଆରମ୍ଭ ହେଲା?
ଧନ୍ୟବାଦ ଆମ ସହଯୋଗୀ ସୁଭାଷ ଯେପରି ଭାବେ କହିଲେ ଯେ ବର୍ତ୍ତମାନ ସମୟରେ ଯେଭଳି ରଙ୍ଗ ରାଜନୀତି କାହିଁକି ଆରମ୍ଭ ହେଲା। ଆପଣ ସୁଭାଷ ଦେଖିଥିବେ ଯେ ପୂର୍ବତନ ଯେତେବେଳେ ସରକାର ଥିଲା, ସେତେବେଳେ ସବୁଆଡ଼େ ଆମେ ଦେଖିଥିଲେ ସବୁଜ ରଙ୍ଗ। ପିଲାଙ୍କ ଡ୍ରେସ୍ ପତ୍ରଠୁ ଆରମ୍ଭ କରିକି ସମସ୍ତ ସରକାରୀ କୋଠା ଏବଂ ସବୁ ଜାଗାରେ ରଙ୍ଗ ବୋଳା ହେଇଥିଲା ସବୁଜ। ସବୁଜକୁ ଆମେ ମଧ୍ୟ ମାନୁ ଗୋଟେ ସବୁଠୁ ଭଲ ସଂକେତ। ସେଥିପାଇଁ ଆମ ଟ୍ରାଫିକ୍ ଲାଇଟ୍ରେ ମଧ୍ୟ ସବୁଜ ମାନେ ଗତି, ଆଗକୁ ବଢ଼ିବା। ତ ଏଇଟା ଗୋଟେ ରଙ୍ଗ ମରା ହେଇଥିଲା, ଯେଉଁଟାକି ସବୁଠୁ ବଡ଼ କଥା ହେଲା, ବଡ଼ ପ୍ରସଙ୍ଗ ହେଉଛି ଯେ ସରକାର ଯେତେବେଳେ ଆସିଥିଲେ ପ୍ରସଙ୍ଗ ରଖିଥିଲେ ଯେ ଆମେ ଉନ୍ନତି କରିବୁ, ଆମେ ଲୋକଙ୍କ ସରକାର ଏବଂ ଲୋକଙ୍କ ହିତରେ ଆମେ କାମ କରିବୁ। କିନ୍ତୁ ଇଏ ଯେଉଁ ସରକାର ପରିବର୍ତ୍ତନ ହେଲା, 2024ରେ ବିରାଟ ପରିବର୍ତ୍ତନ ଆସିଲା, ଯେଉଁଟାକୁ ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ହେଲା ଯେ 24 ବର୍ଷର ଶାସନ ଗାଦିରୁ ଓହ୍ଲେଇ ପୁଣି ସରକାର ଗଠନ କଲା ବିଜେପି। କିନ୍ତୁ ବିଜେପି ମଧ୍ୟ ସମାନ ନୀତି ଆପଣେଇଲା, ସମାନ ପନ୍ଥା ଦେଖିବାକୁ ମିଳିଲା, ସିଏ ମଧ୍ୟ ରଙ୍ଗ ବୋଳା ରାଜନୀତିରେ ସାମିଲ ହେଇଗଲା। ଏବଂ ଏବେ କହିବାକୁ ଗଲେ ଓମ୍ଫେଡ଼ ଜରିଠୁ ଆରମ୍ଭ କରିକି ସ୍କୁଲର କୋଠା, ତା ସହିତ ବିଭିନ୍ନ ସରକାରୀ କୋଠା, ସରକାରୀ ବାସଭବନ, ତାପରେ ଏବେ ପୁଣି କଥା ଉଠିଲାଣି ଆମ ମେଡ଼ିକାଲ ପୁଣି ରଙ୍ଗ ପରିବର୍ତ୍ତନ ହେବ। ଆପଣ ଦେଖିଥିବେ ଯଦି ସବୁଠୁ ବଡ଼ କଥା ହେଉଛି ଯେଉଁଟା ରାଜ୍ୟରେ ମୋ ବସ୍ ଗଡ଼ୁଛି, ଯେଉଁଟାକୁ ନେଇକି ବିଭିନ୍ନ ସମୟରେ କଥା ଉଠେ, ମୋ ବସ୍ ଆଗ ଧାଡ଼ିକୁ ଆସେ, ସେ ବିଷୟକୁ ନେଇ ମଧ୍ୟ ମୋ ବସ୍ରେ ମଧ୍ୟ ରଙ୍ଗ ଚେଞ୍ଜ କରିବାକୁ ପ୍ରସଙ୍ଗ ଉଠିଥିଲା, ଲକ୍ଷ୍ମୀ ବସ୍ ମଧ୍ୟ ଉଠିଥିଲା। ମୁଁ ବୁଝିପାରୁନି ସେ ସରକାର ସବୁବେଳେ ଇଏ ଗୋଟିଏ କଥା ଯେ ଆମ ସରକାର କରିଛି ବୋଲି ଗୋଟେ ଦ୍ୱାହି ଦେବାକୁ ବା ଆମ ଭବିଷ୍ୟତ ପିଢ଼ିକୁ ମାନଙ୍କୁ ଦେଖେଇବାକୁ ଯେ ଆମ ସରକାର ସମୟରେ ଏସବୁ ହେଇଛି, ମୁଁ ଭାବୁଛି ସେଇଥିପାଇଁ ହିଁ ରଙ୍ଗ ବଦଳା ଚାଲିଛି।